ହେଲ୍ଦି କିଚେନକୁ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏମିତି ଗୋଟେ ରେସିପି ବନେଇବା ପାଇଁ ଯାଉଛନ୍ତି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ହିତକାରକ ଅଟେ। ଦେଖନ୍ତୁ, ଆମେ ଯେଉଁ କଞ୍ଚା କଦଳୀ ଚୋପାକୁ ଆମେ ଫୋପାଡ଼ି ଦେଉଛନ୍ତି, ସେଇ ଚୋପାକୁ ମୁଁ ନ ଫୋପାଡ଼ିକି କଞ୍ଚା କଦଳୀର ଚୋପା ଆଉ ଭୃସଙ୍ଗ ପତ୍ରକୁ ନେଇକି ମୁଁ ଆଜି ଗୋଟେ ଆପଣମାନଙ୍କୁ ଚଟଣି ବନେଇବା ଶିଖେଇବି। ଦେଖନ୍ତୁ, କଞ୍ଚା କଦଳୀ ଚୋପାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ କିଛି ମାତ୍ରାରେ ଲୁଣ ପକାଇ ସିଝେଇ ନେଇଛି। ତା ସହିତ କିଛି ଭୃସଙ୍ଗ ପତ୍ର ଏବଂ ଦେଖନ୍ତୁ, ରସୁଣର କୋଲାକୁ କେମିତି ଏମିତି ଚୋପା ବାହାର କରିକି ମୁଁ ନେଇଛି ଗୋଟେ ରସୁଣ, ବଡ଼ ରସୁଣରୁ। ତା ସହିତ ଦେଖନ୍ତୁ, କିଛି ମାତ୍ରାରେ ଚଣା ଡାଲି, ଜିରା, 3ଟି କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା ଆଉ କିଛି ମାତ୍ରାରେ ତେନ୍ତୁଳି। ଏହାକୁ ଆମେ ପ୍ରଥମେ ଭାଜି ନେବା। ଟିକେ ଭାଜି ନେଇକି 2-3 ମିନିଟ୍ ପାଣିରେ ବତୁରେଇଲା ପରେ ଏହାକୁ ଆମେ ସବୁ ମିଶେଇକି ଗ୍ରାଇଣ୍ଡ କରି ନେବା। ପ୍ରଥମେ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ଆସନ୍ତୁ, ପ୍ରଥମେ ଆମେ 1 ଟେବଲ୍ ସ୍ପୁନ୍ ତେଲ ପକାଇବା। ସେଥିରେ ତେଲ ଗରମ ହେଲା ପରେ ଆମେ ସେସବୁକୁ ଭାଜି ନେବା। ଦେଖନ୍ତୁ, ଏହାକୁ ଆପଣମାନେ ରୁଟି, ଚକୁଳି ଆଉ ଗରମ ଭାତ ସହିତ ମଧ୍ୟ ଏହାକୁ ଖାଇପାରିବେ। ଆମେ ଯେଉଁ ସାମାନ ଫୋପାଡ଼ି ଦେଉଥିଲେ, ତାକୁ ଆମେ ନ ଫୋପାଡ଼ିକି ସେ ରେସିପିଟି ବନେଇ ଦେବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଶୁଖିଲା ଲଙ୍କା ଭାଜି ଆସିଲାଣି। ସେଥିରେ ଏବେ ଜିରା ଦେବି। ଜିରା ପରେ 3ଟି କଞ୍ଚା ଲଙ୍କା ଆଡ଼୍ କରୁଛି। ଗ୍ୟାସକୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ନହେଲେ ପୋଡ଼ିଯିବ। ସେଥିରେ ଆମେ ଏବେ ଚଣା ଡାଲି ସବୁ ଦେବା। ଏହାକୁ 2ରୁ 3 ମିନିଟ୍ ଭାଜିଲା ପରେ ଆମେ ସେଥିରେ ଭୃସଙ୍ଗ ପତ୍ର ବି ଆଡ଼୍ କରିବା। ମୁଁ ଏବେ ଏହାକୁ 2ରୁ 3 ମିନିଟ୍ ଭାଜିଲି। ଏବେ ରସୁଣ ଆଡ଼୍ କରିବି। ଏହାକୁ ମଧ୍ୟ ଆମେ ଭାଜିବା ଭଲ ଭାବରେ। ଭାଜିଲେ ଆର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ କେମିତି ଭାଜୁଛି। ଆପଣମାନେ ବି ଏହାକୁ ଆପଣମାନେ ଘରେ ନିଶ୍ଚିତ ଭାବେ ଟ୍ରାଏ କରିକି ମୋତେ କମେଣ୍ଟ କରିକି ଜଣାଇବେ। ଆର ସ୍ୱାଦ ବହୁତ ବଢ଼ିଆ ଆସିଥାଏ ଆଉ ଦେହ ପାଇଁ ବି ବହୁତ ହିତକାରକ ଅଟେ। ଭାଜିଲା ପରେ ମୁଁ ଏବେ ଭୃସଙ୍ଗ ପତ୍ର ଦେବି। ଦେଖନ୍ତୁ, ଏବେ ମୁଁ ଭୃସଙ୍ଗ ପତ୍ର ଦେଲା ପରେ ଆର ବହୁତ ବଢ଼ିଆ ଫ୍ଲେଭର ବି ଆସିଲାଣି। ଏହାକୁ ଆପଣମାନେ ଯଦି ସଂକ୍ରାନ୍ତି ପୂଜାପୂଜି ଦିନରେ ବନାଇବା ପାଇଁ ଚାହୁଁଛନ୍ତି, ତ ରସୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏ ବହୁତ ବଢ଼ିଆ, ଖାଇବା ପାଇଁ ଆମକୁ ବହୁତ ବଢ଼ିଆ ବି ଲାଗିଥାଏ। ନିଶ୍ଚୟ ଭାବେ ଏହାକୁ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କମେଣ୍ଟ କରିକି ଜଣାଇବେ କେମିତି ହେଇଛି। ଏବେ ଆମର ଭାଜି ହେଇଗଲାଣି। ଏବେ ମୁଁ ଆକୁ ସବୁ ଯାକ ମିଶିକି ଆମେ ଆକୁ ଗ୍ରାଇଣ୍ଡ କରି ନେବା। ତା ସ୍ୱାଦ ଅନୁଯାୟୀ କିଛି ମାତ୍ରାରେ ଲୁଣ, ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଭାଜି ହେଇଗଲା ପରେ 2ରୁ 3 ମିନିଟ୍ ପାଣିରେ ବତୁରେଇ ନେଇଛି। ଏହାକୁ ଆମେ ଏବେ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଚଟଣିଟି। ଏହାକୁ ଆପଣମାନେ ଚକୁଳି, ରୁଟି, ଭାତ ସହିତ ମଧ୍ୟ ଖାଇପାରିବେ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏହାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟ କରିକି ଜଣାଇବେ, ଏହା ଟେଷ୍ଟଟି ଆପଣମାନଙ୍କୁ କେମିତି ଲାଗିଲା। ଏହା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଜୟ ଜଗନ୍ନାଥ।